ପ୍ରତି ବ୍ଲକରେ ଗୋଟେ ହଲ୍ ପଡ଼ିକି ଅଛି। ଗୋଟେ ହଲ୍
ସେଇଟା ସବ୍ ଯଦି ସେଠିକି ପଳେଇବୁ ନା, କଥା ସବ୍ ଟୋଟାଲ ସେଠିକି ପଳେଇବ।
ସେ ହଲ୍ରେ ଆମେ ଚଲେଇ ପାରିବା।
ଏଇନେ ସେଇଟାକୁ ଆମେ ଦବା ସେକେଣ୍ଡ ଫେଜରେ ନା। ଆଉ ଆମେ ସେଇଟା ସେକେଣ୍ଡ, ଆମେ ଆଙ୍ଗୁଠି ପ୍ରବେଶର ବାହୁ ପ୍ରବେଶର ନା।
ହଁ,
ଆଗ ଆମେ କହିବା ଯେ ସରକାର ଗୋଟେ ଘୋଷଣା କରନ୍ତୁ ଯୋଉଟା କି ସରକାର ରାଜି ଅଛନ୍ତି କରିବେ ବୋଲି। ନେକ୍ସଟରେ କହିବା ଆଉ କୋଉ କୋଉ ହଲରେ ଆମେ ଚଲେଇ ପାରିବା, କୋଉଠି କମ୍ୟୁନିଟି ସେଣ୍ଟର ଅଛି, କୋଉଠି କ'ଣ ଅଛି, କୋଉଠି କ'ଣ ଅଛି, ସେଇଥିରେ ବି ଆମକୁ ହଲରେ ଚଲେଇବା ପାଇଁ ଆମକୁ ଆଲାଉ କରାଯାଉ। ତାହେଲେ କ'ଣ ହବ, ସେଣ୍ଟର ଅଧିକା ହେଇଯିବ। ଦ୍ୱିତୀୟ କଥା ହଉଛି, ମୁଁ ସବୁ ସିନିୟର ମାନଙ୍କ ସାଙ୍ଗରେ ବବି କଥା ହେଲି, ଯେତିକି ସବୁ ଆମ ପୁରୁଣା ଅଛନ୍ତି ଆର୍ଟିଷ୍ଟ ସ୍ପେଶାଲି ଯେଉଁମାନେ ଅଛନ୍ତି, ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସାଙ୍ଗେ କଥା ହେଲି। କଥାଟି ହଉଛି ଯେ ସେତେବେଳେ କାହିଁକି ସିନେମା ଦେଖିବାକୁ ଆସୁଥିଲେ, ବର୍ତ୍ତମାନ କାହିଁକି ସିନେମା ଦେଖିବାକୁ ଆସୁଥିଲେ, ବୁଲି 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 ବଟମ ଲାଇନ୍ ହଉଛି ଏଇଆ ଯେ ଭଲ ସିନେମା କଲେ ଦେଖିବାକୁ ଆସିବେ। ସେ କଥାଟି ଗୋଟେ ଅଲଗା ଚାପ୍ଟର, ସେଠି ଏଠି ଆଲୋଚନାର ବିଷୟ ହେଲା ସେଇଟା।
ନା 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 ନା, ସେଟା ନୁହେଁ। ଆମର ଏଠି ଯୋଉ ପାଞ୍ଚଟା ପଏଣ୍ଟ ଅଛି,
ଆଚ୍ଛା, ଇଏ ଗୋଟେ ପଏଣ୍ଟ ଗଲା,
ସାର୍, ଏଠି ଆମର
ପାଞ୍ଚଟା ପଏଣ୍ଟ ଅଛି।
ଦ୍ୱିତୀୟ ପଏଣ୍ଟ କହ।
ପାଞ୍ଚଟା ପଏଣ୍ଟ ଅଛି ସାର୍। ହଁ, ସେକେଣ୍ଡ ପଏଣ୍ଟ ଯୋଉଟା ଅଛି କି ଆମର ଯେମିତି ଅଲଗା ଷ୍ଟେଟ୍ ମାନଙ୍କରେ ଗୋଟେ ନର୍ମସ ଅଛି କି ଗୋଟେ ଟାଇମ ଲିମିଟ ପର୍ଯ୍ୟନ୍ତ ରିଜନାଲ ସିନେମାଟା ଚାଲିବ, ଆମ ଷ୍ଟେଟରେ ବି ସେଇ ଜିନିଷ ସେଇ ପଏଣ୍ଟଟା।
ହଁ, ମୁଁ କହିଦିଏ, ବଢିଆ କହିଦିଏ, ବଢିଆ କଥା। ଏଟାରେ ମୁଁ କ୍ଲାରିଫିକେସନ ଦଉଛି। OFDC ମାଧ୍ୟମରେ ସରକାର ଗୋଟେ, ମୁଁ ଆସିଲା ପରେ ଅର୍ଡର କରିଥିଲା, ସେଟା ଆଗରୁ ଥିଲା, ତାପରେ ବନ୍ଦ ହେଇଯାଇଥିଲା, ଯେ ସରକାର ଗୋଟେ ବର୍ଷରେ 8 ସପ୍ତାହ ପ୍ରତ୍ୟେକ ହଲ୍ ଓଡ଼ିଆ ସିନେମା ଚଲେଇବାକୁ ବାଧ୍ୟ। 8 ୱିକ୍ ଏହା ଅଛି, କିନ୍ତୁ କହିଦିଏ ନା ହଉଛି, ତମେ ବୁଝୁନ ଗୋଟେ କଥା, ସେଟା କେମିତି ଇମ୍ପ୍ଲିମେଣ୍ଟ ହଉଛି?
ଏଇଟା ତ ଅଛି ସେ କଥାଟା, କିନ୍ତୁ ହଉନି, ହଉନି।
8 ୱିକ୍ ସରକାର ତ କହିପାରିବେନି ଯେ ପୂଜାରୁ ତମେ ଭାଇ 8 ୱିକ୍ ଚଲେଇବ, ତମେ ରଜ ବେଳକୁ 8 ୱିକ୍ ଚଲେଇବ, ସରକାର କହିପାରିବେ ନାହିଁ। କାରଣ ସେଇଟା ହଉଛି କୋଉ ଆଡ଼କୁ ଆଇଲା, ଏକ୍ଜିବିଟରକୁ ଆସିବ। ଯୋଉ ହଲ୍ ମାଲିକ ଯିଏ ତିଆରି କରିଛି ସେଟା ତ ପ୍ରାଇଭେଟ ଲୋକଙ୍କର। ସେ କହିବେ ଆଜ୍ଞା ମୋର ଏଠି କେମିତି ଇଲେକ୍ଟ୍ରିସିଟି ଭଡ଼ା ଦେବି, ମୁଁ କେମିତି ଆଜ୍ଞା ଦେବି ଷ୍ଟାଫ୍ ପେମେଣ୍ଟ, ତାଙ୍କର ରୋଜି ରୋଟିର କଥା ତାକୁ ତ ମାରି ଦେଇପାରିବେନି।
ସେଥିପାଇଁ ଆମେ ପରା କହିଛୁ ଆମର ଟିକେଟ ରେଟଟା କମ ଯାଉ,
ମୋ କଥା ଟିକେଟ ରେଟ୍ କମିଗଲେ କ'ଣ ହେଇଯିବ, ହଲ୍ ମାଲିକ କେମିତି ପଇସା ପାଇବ ବାପା?
ଲୋକ ଯିବେ, ସଂଖ୍ୟା ଯେତେବେଳକୁ କମ ଜିନିଷ ହବ।
ନା ତମେ ଭାବୁଛୁ କ'ଣ ହଲ୍ ରେଟ୍ କମେଇଦେଲେ ଲୋକ ପଳେଇଯିବେ?
ହଁ, ନାଇଁ, 250ରେ ଯାଉନାହାନ୍ତି, 100ରେ ଯିବେ
ଯିବେନି। 100ରେ
ଆଜ୍ଞା, ଯିବେ
ଆଜ୍ଞା, ଯିବେ
ଶୁଣ, ସେଇ ଯୋଉ 100ରେ ଯିବେ
ଯିବେ ଯିବେ ଯିବେ।
ଆଜ୍ଞା।
କହୁଛ, କୋଉଠି ଯିବେ?
ହଁ ଆଜ୍ଞା, ଏ ରୁରାଲ ଆଜ୍ଞା,
କୋଉଠି ଯିବେ? ରୁରାଲରେ।
ରୁରାଲ, ଆମର ତ ରୁରାଲ ନାହିଁ, ଆମ ରୁରାଲ
ତ ରୁରାଲରେ ଆଗ ପୁଣି ସେଇଟା ଯୋଡ଼ି ହେଲା କାହା ସାଙ୍ଗରେ? ହଲ୍ ସାଙ୍ଗରେ।
ହଲ୍ ସାଙ୍ଗେ ଆଜ୍ଞା।
ରୁରାଲରେ ନାହିଁ।
ରୁରାଲରେ ହଲ୍ ଥିଲେ ସିନା ତମେ ଟଙ୍କା 100 ଟଙ୍କା
ଆମର ଯାହା
ସେଇ ହଲ୍
ଟିକଟ କଲେ ଯିବେ।
ଡିମାଣ୍ଡ ସେଇଆ,
କରଉଛେ ଆମେ।
ଆମ ଡିମାଣ୍ଡ, ପ୍ରଥମ ଡିମାଣ୍ଡ
ଡିମାଣ୍ଡ ସେଇଟା
ଆମର ଡିମାଣ୍ଡ ହିଁ ସେଇଟା, ହଲ୍ ତିଆରି
ଆମ ଡିମାଣ୍ଡଟା ସେଇଆ।
ଏକ୍ଜାକ୍ଟଲି। ତ ତା ମାନେ ଏଇଟା ଅଟୋମେଟିକାଲି ସେଇ ଡିମାଣ୍ଡ ସାଙ୍ଗେ ମିଶିକି ଅଛି।
ହେଇଯାଉ
ଆମର ହଲ୍ ହେଇଗଲେ ଏଇ ଡିମାଣ୍ଡଟା ବି ଫୁଲଫିଲ୍ ହେଇଯିବ,
ହଁ, ବାସ୍ ବାସ୍।
ସାର୍। ସେଇ ହଁ, ସେମ୍ ରିଜନ।
ଆଉ
ନାଇଁ କି?
ହଁ।
ଭାଇ, ଯେ ମୁଁ ଗୋଟେ ପ୍ରଡ୍ୟୁସର ଭାଇ, ମୋ ଫିଲ୍ମଟା ମୁଁ ତିଆରି କଲି, ତ ମୁଁ ପଇସା ଖର୍ଚ୍ଚ କରିଛି, ଧାର ଉଧାର କରିଛି ଆଣିକି, ମୁଁ ନିଜେ ଯେ ଡିଷ୍ଟ୍ରିବ୍ୟୁଟର ବି, ମୁଁ ଗୋଟେ ବ୍ରୋକରକୁ କାହିଁ ଦଉଛି?
ହୁଁ,
ମୋ ଫିଲ୍ମଟା ଡାଇରେକ୍ଟ ମୋ ହଲ୍ରୁ କାହିଁକି ମୋ ବୁକିଂ ହଉନାହିଁ?
ମୁଁ ଏଇନେ ଏଇଠି କହିପାରିବି।
ନା
ଏଇଟା ଶୁଣ, ଏଇଟା
ଏଟା ପ୍ରାଇଭେଟ କଥା, ଏଟା
ନାଇଁ, ଏଇଟା ଅଲଗା କଥା।
ନା ନା, ମୁଁ
ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ ଡିଲ୍ କରୁଛନ୍ତି ସରକାର ଡିଷ୍ଟ୍ରିବ୍ୟୁସନ।
ଆଉ ଗୋଟେ କଥା ନାଇଁ, ଆଉ ଗୋଟେ ବଡ ପ୍ରୋବ୍ଲେମ କଣ, ଯୋଉଟା ସବୁ ପ୍ରଡ୍ୟୁସରଙ୍କୁ ଆମେ ତ କମିଟମେଣ୍ଟ କରିକି ଆଣୁଛୁ, ପ୍ରୋବ୍ଲେମଟା କୋଉଠି ହଉଛି? ଧରନ୍ତୁ ମୋର ବି ବହୁତ ସିନେମା ହେଇଛି, କିନ୍ତୁ ସେ ପ୍ରଡ୍ୟୁସର ପଇସା ପାଉନାହାନ୍ତି, ହଲରେ ଟିକଟ କଟା ହଉଛି ନଗଦରେ।
ମତେ ଗୋଟେ ଭାଇ ଛୋଟିଆ କଥା କହ, ଏଇ କଥା ଆମେ ଆଲୋଚନା ଆଗରୁ ବି କରିଛେ, ବହୁତ ଥର କରିଛେ।
ଆଜ୍ଞା ହଁ, ସେଇଟାର ବି ସମାଧାନ କଣ ହବ,
ୟାର ସମାଧାନ ସରକାର କେମିତି କରିବେ ମତେ ବୁଝା।
କେମିତି ହବ, ସେଇଟା ତ କଥା। ମାନେ ତାର
ସେଥିପାଇଁ
ସରକାର ଶୁଣ,
ଗୋଟେ ନର୍ମ
ହଁ, ସମାଧାନ କରିପାରିବେ।
ଦେଖେ,
ଆପଣ OFDC ର ଚେୟାରମ୍ୟାନ ଅଛନ୍ତି, କିନ୍ତୁ ତା ସହିତ ଆପଣ ହଉଛନ୍ତି ଆମର
କେମିତି
ମୁଁ ଆର୍ଟିଷ୍ଟ ବା, ମୁଁ ଆର୍ଟିଷ୍ଟ, ମୁଁ କଣ
ଗୋଟେ କଳାକାର। ଆପଣ ଆର୍ଟିଷ୍ଟ, ଆପଣ
ନାଇଁ, ଅବିକା ଆର୍ଟିଷ୍ଟ ଆସିନାହାନ୍ତି ଆପଣ,
ଆମ ଗାର୍ଡିଆନ,
ମୋ
ଆପଣ
ଭାଇ ହଉଛନ୍ତି ଆମର
କଥାଟା
ବି ଆମର
ଆର୍ଟିଷ୍ଟ
ଗୋଟେ କଥା ଶୁଣ
ସରକାର ହିସାବରେ ଆସିଛନ୍ତି
ଆଜ୍ଞା, ଆମ ମୁରବୀ, ଆପଣ ସେଇ ହିସାବ।
ଅଖିଳ, ମୋ କଥା ଶୁଣ। ଏଇନେ ସବୁବେଳେ ଡିଷ୍ଟ୍ରିବ୍ୟୁସନ ସରକାର ଏବଂ ଏକ୍ଜିବିଟର୍ସ ଏମାନେ ସବୁବେଳେ ପ୍ରାଇଭେଟ ଲୋକ।
ମୁରବୀ।
ମୁଁ ଗୋଟେ ଏଥିରେ ସରକାର ପଶି ପାରିବେ ନାହିଁ, OFDC ର ସ୍କୋପ ଭିତରେ ନାହିଁ, ତା ବାଇଲରେ ନାହିଁ। ମୁଁ ଗୋଟେ କାମ କରିପାରିବି, ବିଙ୍ଗ ଆନ୍ ଆକ୍ଟର, ମୁଁ ସମସ୍ତଙ୍କୁ ଏକ୍ଜିବିଟର, ଡିଷ୍ଟ୍ରିବ୍ୟୁଟର, ପ୍ରଡ୍ୟୁସର ସମସ୍ତଙ୍କୁ ଡାକିପାରିବି OFDC,
right, ଏଇଟା
ହଁ, ସେଇଟା କରିବା
ନାଇଁ, ଏଇଟା ହେଲେ
ଯୋଉଥିରେ କି ମୁଁ ସାମ୍ନାସାମ୍ନି କରେଇଦେବି, ଯୋଉଥିରେ କି ପ୍ରଡ୍ୟୁସର କହିବ ଭାଇ ମୁଁ ତ ପଇସା ଖର୍ଚ୍ଚ କଲି, ମୁଁ ଭଲ ସିନେମା କରିଛି, ମୁଁ ଚଲେଇଲି, ପଇସା କାହିଁ ପାଇଲିନି?
ହଁ,
ସେଠି ଏକ୍ଜିବିଟର କ'ଣ କହୁଛନ୍ତି କୁହନ୍ତୁ,
ତାକୁ ନଗଦ ନାରାୟଣ ଟିକେଟ ବିକ୍ରି ହଉଛି ନା
ନଗଦରେ ଟିକଟ ବିକ୍ରି ହଉଛି,
ସେଠି
ଆଜ୍ଞା?
କିନ୍ତୁ ଟିକଟ ପଇସାଟା
ଏକ୍ଜିବିଟର
6 ମାସ
ଆସୁନି
କ'ଣ କହୁଛନ୍ତି?
ଆମେ ଆମ ଫିଲ୍ମ ଚାଲୁଛି, ଆମ ପଇସା 6 ମାସ କାହିଁକି ସେ ବ୍ରୋକର ମାନଙ୍କ ପାଖରେ
ପ୍ରଡ୍ୟୁସର ପାଖକୁ।
ହଁ, ସେଇଟା
ଗୋଟେ ପୁଣି ଜଣେ କେସ୍ କଲା ପରେ ସେଇଟା ମିଳୁଛି, ସେଟା ବି ଗୋଟେ
ଏକ୍ଜାକ୍ଟଲି, କେସ୍ ମଧ୍ୟ ହେଇଯାଉଛି, ଜେଲ୍ ବି ଯାଉଛି, ସେ କ'ଣ ହବ ସେଥିରେ,
ସେ କେସ୍ର ବି କିଛି ଭ୍ୟାଲୁ ନାହିଁ, ସେ କେସ୍ର ବି କିଛି ଭ୍ୟାଲୁ ନାହିଁ,
ଆଜ୍ଞା।
ସେ କ'ଣ ହବ?
ସେଗୁଡାକରେ ବି କିଛି ଭ୍ୟାଲୁ ନାହିଁ।
ଏଇଟା ମୁଁ ବ୍ୟକ୍ତିଗତ ଭାବରେ ତମକୁ ଆସୁରାନ୍ସ ଦେଲି ଯେ ମୁଁ ଏଇଟାକୁ କରେଇବି ଏମାନଙ୍କୁ ଡାକିକିରି।
ଆଜ୍ଞା, ଏଇଟା ବହୁତ ବଡ଼ କଥା।